ତୁଳା ରାଶିରେ ରବିଙ୍କର ସ୍ଥାନ ରହିବ ସପ୍ତମ। ସପ୍ତମଟା ହେଉଛି ଜାୟା ସ୍ଥାନ, ବ୍ୟବସାୟ, ବିଦେଶ ଏବଂ ବିଦେଶ ବାଣିଜ୍ୟ ସବୁ ତ। ଆଉ ସପ୍ତମ ସ୍ଥାନ ହେଉଛି ଏ ଚାରୋଟି ଜାଗାର ସାଙ୍ଗସାଥି, ଚାରୋଟି ଜାଗାର ସ୍ଥାନ ହେଲା ସପ୍ତମ। ରବି ଯେତେବେଳେ ସପ୍ତମକୁ ରହିବେ, ବ୍ୟବସାୟରେ ଟିକେ ବାଧା ଉପୁଜିପାରେ। ବିଶେଷ ନୁହଁ, 100କେ 25% ବ୍ୟବସାୟ ଟିକେ ବାଧା ଉପୁଜିପାରେ। ଅକସ୍ମାତ ପରିବର୍ତ୍ତନ, ଆପଣ କ'ଣ ଗୋଟେ ପରିବର୍ତ୍ତନ କରିପାରିବେ, ମୁଁ ଏ ଘରେ ରହିବିନି, ସେ ଘରେ ରହିବି, ମୋତେ ଏ ଜମିଟା ମୋର ଦରକାର ନାହିଁ, ମୋର ସେ ଜମି ଦରକାର, ମୁଁ ସେ ଜାଗାରେ ରହିବିନି, ଏ ଜାଗା ଦରକାର। ଟିକେ ଅକସ୍ମାତ ପରିବର୍ତ୍ତନ ଯୋଗ ଏ ମାସକ ଭିତରେ ରହିଛି। ଏବଂ ପାରିବାରିକ ଅଶାନ୍ତି, ପରିବାରରେ ଟିକେ ଅଶାନ୍ତି ଭୋଗ କରିବେ। ବାପ ସହିତ ହେଉ, ଭାଇ ସହିତ ହେଉ, ସ୍ତ୍ରୀ ସହିତ ହେଉ, ଟିକେ ଅସୁବିଧା ରହିବ। ଆଉ ସ୍ତ୍ରୀମାନଙ୍କର ଟିକେ ଶରୀର ଉପରେ ଅସୁବିଧା ରହିପାରେ, ସ୍ତ୍ରୀର ଟିକେ ଶରୀର ଉପରେ ଅସୁବିଧା ରହିପାରେ। ଯେହେତୁ ସପ୍ତମ ଜାୟା ସ୍ଥାନ, ଜାୟା ସହିତ ଟିକେ ବିରୋଧ ହୋଇପାରେ, ସାଙ୍ଗସାଥି ବିରୋଧ ଟିକେ ହେଇପାରେ, ଟିକେ ଏମିତି ରହିବ। କିନ୍ତୁ 100କେ 25% ଗୋଚର ଫଳ, 100କୁ 100 ନୁହଁ, 100କେ 25। ଖରାପ ହେଲେ ଖରାପ, ଭଲ ହେଲେ ଭଲ। ସେମିତି ବିଶେଷ ତୁଳାରାଶି ଅସୁବିଧା ନାହିଁ, ମଧ୍ୟମ ସମୟଟି କଟିବ। ପ୍ରତି ରବିବାର ଦିନ ମାଙ୍କଡ଼ଙ୍କୁ ଗୁଡ଼ ଏବଂ ଚଣା, ଏ ମାସରେ ଯେଉଁ ଚାରିଟି ରବିବାର ପଡ଼ିବ, ଗୁଡ଼ ଏବଂ ଚଣା ଟିକେ ଖାଇବାକୁ ଦିଅନ୍ତୁ। ଏତକ ଦେଲେ ଟିକେ ମାସଟି ଶାନ୍ତିରେ କଟିବ। ବିଛା ହେଲେ ଷଷ୍ଠ, ଷଷ୍ଠ ରବି ହେଲେ ଷଷ୍ଠରେ ଶୁଭ ଅପାର। ଷଷ୍ଠ ରବିରେ ଆୟ ତାଙ୍କର ବୃଦ୍ଧି ହେବ। କିଏ ବର୍ତ୍ତମାନକୁ 500 ଟଙ୍କା ଯୋଗାଡ଼ କରୁଥିଲା, ତାର ଆଉ 200 ହେବ, ଆଉ କ'ଣ 5000 ହେବ ନା? ସେ ଆଶା ନୁହଁ, ଆୟ ଟିକେ ବଢ଼ିବ। ସଫଳତା ସବୁଥିରେ, ସେ ଚାଷ କରନ୍ତୁ, ଗାଈ ରଖନ୍ତୁ କି ବ୍ୟବସାୟ କରନ୍ତୁ କି ଚାକିରିଆ ଯିଏ ଥିବେ ଚାକିରି କରନ୍ତୁ, ପଦୋନ୍ନତି ହେବ। ଟିକେ ଷଷ୍ଠରେ ଶୁଭଫଳ ରବି ନିଶ୍ଚୟ ଦେବେ। ଆମର ଯେଉଁ ରହିଲା ଏଇ ଦୁଇଟି ରାଶି ତୁଳା ଏବଂ ବିଛା, ଇଏ ସଂକ୍ରାନ୍ତିଟି, ଇଏ ମାସଟି ତାର ବହୁତ ଶୁଭରେ କଟିବ। କନ୍ୟାର, ତୁଳାର ଟିକେ ଏନକୁ ଏପଟ ସେପଟ ରହିବ, କିନ୍ତୁ ହେଲେ ସେତେ ଅସୁବିଧା ନାହିଁ, ମଧ୍ୟମରେ ସମୟ କଟିବ।